ସେତେବେଳେ ଆମ ପାଖରେ ସେ ଆତଙ୍କବାଦୀ ଠିଆ ହେଇଥିଲା, ତିନି ଜଣଙ୍କୁ ମାରିଦେଲା ଆମ ଆଖରେ, ଆଖି ଆଗରେ। କିନ୍ତୁ ଆମେ କ'ଣ କରିଛୁ, ସେ କଣରେ ଲୁଚି ଯାଇଛୁ। ଯେହେତୁ ଲୁଚି ଯାଇଛୁ, ତା ମୁହଁକୁ ମୁଁ ଦେଖିଛି, ସେ ମାରିବାଟା ବି ଦେଖିଛି। ସେ ଲୋକ ଟଳି ପଡ଼ିଲା, ଆଉ ଗୋଟେ ସ୍ତ୍ରୀ ଲୋକ ହାମଲା କଲା ଯେ ମୋତେ ମୁଝେ ମାର ଦୋ। ସେ କହିଲା ଯେ ଯା ମୋଦିକି ବୁଲାଅ। କିନ୍ତୁ ଏଇ ହୃଦୟ ବିଦାରକ ଦୃଶ୍ୟ ଆମ ଜୀବନରେ କେବେ ଘଟଣା ଘଟିନଥିଲା। ଆଉ ଦେଖିଲୁ ଯେତେବେଳେ ସାମ୍ନାରେ, ଆମ ଛାତି ଥରିଲା, କାନ୍ଦି ପକେଇଲୁ ସବୁ। କେମିତି ଆଲ୍ଲା ଆମକୁ ବଞ୍ଚାଅ, ଭଗବାନ ଆମକୁ ବଞ୍ଚାଅ, ଏଇ ଆମେ ମନରେ ନେଲୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ମା, ଯେତେବେଳେ ଇଏ ତିନି ଜଣ ଆତଙ୍କବାଦୀ ଆଟାକ୍ କଲେ, ସେତେବେଳେ ଆପଣ କୋଉଠି ଥିଲେ ଏବଂ ଆତଙ୍କବାଦୀ କୋଉଠି ଥିଲେ? କେତେ ଦୂରତା ଥିଲା ତାଙ୍କ ଭିତରେ ଆପଣଙ୍କ ଭିତରେ?
5 ଫୁଟ ଦୂର ଜଷ୍ଟ। ଏଇ ଲାଇକ୍ ମାନେ ଆମେ ତା ମୁହଁ ଦେଖୁଛୁ, ପୁରା ମୁହଁ ଦେଖୁଛୁ, କିନ୍ତୁ ଆମେ ସାଇଡ଼ରେ ଅଛୁ। କିନ୍ତୁ ଗୋଟେ ଲୁଗାପଟା ଥିଲା, ଆମେ ସେ କଣରେ ଲୁଚିଗଲୁ। ତଥାପି ମୁହଁ ମୁଁ ତାର ଦେଖିଛି, ସେ ମାରିବା ଦେଖିଛି, ସେ ଲୋକ ଟଳି ପଡ଼ିବା ଦେଖିଛି। ଗୋଟେ ସ୍ତ୍ରୀ ଲୋକ ବି ମାନେ ଚିତ୍କାର କରୁଥାଏ। ସେ କେବଳ ପୁରୁଷମାନଙ୍କୁ ମାରୁଥାଏ, ହିନ୍ଦୁ ନା ମୁସଲମାନ ଏକଥା କହୁଥାଏ। ଆଉ ସାନ ପୁଅ ବି ପାଖରେ ଥିଲା। ଏ ଅବସ୍ଥା ଆମେ ସେତେବେଳେ ସିଏ ପଳେଇଲା ତିନି ଜଣଙ୍କୁ ମାରିକି, ଆଉ ସେପଟେ ବି ମାରିଛି ଜଙ୍ଗଲ ପାଖରେ। କିନ୍ତୁ ଆମେ ଦୌଡ଼ିକି ଆଇଲା ବେଳକୁ ସେଇଠି ପଡ଼ିଲୁ।
ଆପଣ ପଡ଼ିଗଲେ?
ହଁ।
କେତେ ଥର ପଡ଼ିଛନ୍ତି?
ହଁ, 5-6 ଥର ପଡ଼ିଛି। ପଡ଼ିକି ହାଡ଼ ଭାଙ୍ଗିଗଲା ଏପଟେ ଗୋଡ଼ର, ହାତର। ପୁଣି ନର୍ସିଂହୋମ୍ ଗଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବିଏସ୍ଏଫ୍ର। ସେଠି ଯାଇ ସେ ସବୁ ଆମର ପରୀକ୍ଷା କରି ଫଟୋ ଉଠେଇ ପ୍ଲାଷ୍ଟର କଲେ। ଆଉ
ପେହେଲଗାଁର 6000 ଫୁଟର ଉପରେ ଆପଣ ଥିଲେ, ଇଏ ଯେଉଁଟାକି ମିନି ସୁଇଜରଲ୍ୟାଣ୍ଡ କୁହାଯାଉଛି। ଆପଣ ଯିବାର କେତେ ସମୟ ପରେ ଏ ଘଟଣା ଘଟିଲା? ଆପଣ ସେଠି ପହଞ୍ଚିକିରି କ'ଣ ସବୁ କରୁଥିଲେ? ହଠାତ୍ ଏଇ ଜିନିଷ କେମିତି ଜାଣିଲେ?
ଆମେ ସେତେବେଳେ ବ୍ଲାଙ୍କ ଫାୟାରିଂ ହେଲା, 30ଟା ଖଣ୍ଡେ ହେଇଛି। ହେଇସାରିଲା ପରେ ପୁଅ କହିଲା ଯେ ଗୋଟେ କ'ଣ ଘଟଣା ହେବ ବୋଧେ ଜଣାପଡ଼ୁଛି। ଆମେ ସେତେବେଳେ ଫଟୋ ଉଠାଉଥିଲୁ ସବୁ। ଫଟୋ ଉଠେଇଲା ବେଳେ ତା ଇନ୍ the mean time ସେ ଲୋକଟି ଚାଲି ଆସିଲା। ସେ ଲୋକ, ହଁ, ମିଡ଼ିଲ୍ ଜାଗାରେ, ପଡ଼ିଆର ମିଡ଼ିଲ୍ ଜାଗାରେ। ଆମେ ଫଟୋ ଉଠା ବନ୍ଦ କରିଦେଇକି ସେ କଣରେ ଲୁଚିଗଲୁ। ଲୁଚିଗଲା ପରେ ତ ସିଏ ଆମ ପାଖକୁ ପଳେଇ ଆଇଲା। ଆଉ ନାଇଁ, ଆମେ ସବୁ ସାଇଡ଼ରେ ରହିଗଲୁ। ସେ ଯାହା ହଉ, ସେ ସେଇ ତିନି ଜଣ ସାମ୍ନାରେ ପଡ଼ିଗଲେ, ମାରିଦେଲା। କିନ୍ତୁ ଆଉ ଟିକିଏ ବୁଲିଥିଲେ ବି ଆମେ ବି ମୃତ୍ୟୁ ମୁଖରେ ପଡ଼ିଥାନ୍ତୁ।